ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ମଣ୍ଡଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ଟାଇମ୍ ଆସିଗଲାଣି 9ଟା। ମୋ ମୁଣ୍ଡରେ ମେହେନ୍ଦି ପତ୍ର ଲଗେଇଛି ଆଜି। ମୁଣ୍ଡ କ'ଣ ହେଉଛି ବୋଲି ମେହେନ୍ଦି ପତ୍ର ଲଗେଇଛି। ଏବେ ଟିକେ ଲଗେଇଛି, କିଛି ସମୟ ପରେ ଧୋଇଦେବି। ପତ୍ର ଲଗଉ ଲଗଉ ହାତ ଲାଲି ହେଇଗଲାଣି। ବେଶୀ ପତ୍ରଟା ପାଣି ହେଇଗଲା, ସେଥିପାଇଁ ବହୁଛି ପାଣି ଗୁଡ଼ାକ। ପପି ଖଟ ତଳେ ଶୋଇଛି। ପପି, ପପି, ପପି ଖଟ ତଳେ ଶୋଇଛି। ଜଲ୍ଦି ଜଲ୍ଦି ଯିବା, ଏବେ ଗାଧୋଇ ଦେବା। ଗାଧୋଇ ପୁଣି ଠାକୁର ପୂଜା ହବ, ରୋଷେଇ ହବ। ଖଟ ତଳେ ଏବେ ଗଲାଣି ସେପଟେ ଶୋଇବା ପାଇଁ। ଆସୁନୁ, ଆସେ। ଏଇଠି ସକାଳୁ ସକାଳୁ ଆମର ଜଳଖିଆ ବନେଇବୁ ଏବେ ମଇଦା ଚକୁଳି। ମଇଦା, ପାନମଧୁରୀ, ଚିନି, ଲୁଣ। ହଁ, ସେତିକି ଦେ, ସେତିକି ଦେ।
ଆଉ ଦେବି?
ଆଉ ଟିକେ ଦେ। ହଁ, ମୋ ଝିଅ ଏବେ ବନେଇବ ଚକୁଳି। ଏଇଟା ପୁରା ରେଡ଼ି ହେଇଗଲାଣି, ଏବେ ବନେଇବା। ରେଡ଼ି ଏବେ ହେଇଯାଇଛି। ଏବେ ମୋ ଝିଅ ତାୱା ଆଣିବ, ବନେଇବୁ। ଏବେ ପେନ୍ ବସିଗଲାଣି ଆମର, ବସେଇ ଦେଇଛୁ। ଏପଟେ ରେଡ଼ି, ତେଲ ପକେଇବ ମୋ ଝିଅ। ଏଇଟା ମୂର୍ଖୀଟା, କିଛି ଜଣା ନାହିଁ। ମୂର୍ଖକୁ କିଛି ଜଣା ନାହିଁ, ଆସିକିନା ଛିଡ଼ା ହେଇଛି, ଶିଖୁଛି। ମୁଁ କ'ଣ ସବୁ କରିଦେବି, ଦେଖିଲା ବେଳେ କିଛି ନୁହଁ, ଜଣା ନଥିବ। ଏଇଟା ଆହୁରି ଗୋଟେ ଗଜ ମୂର୍ଖ।
ଦୂରକୁ ଯାଉଛି ହେଲା। କ'ଣ ଏବେ ମମି ପକେଇବେ।
ଛୋଟ ଛୋଟ ବନେଇବା।
ହୁଁ। ସେ ହଉଛି।
ବଡ଼ଟା ହେଲା।
ତୁ ବନେଇବୁ ଯେ?
ହଁ, ମୁଁ ବନେଇବି ଆଉ ତମେ ବନେଇ ସାର।
ତେଲ ଛିଟକିବ ମା, ଘୁଞ୍ଚି ଯା। ତ ତୁ କେତେଟା ଖାଇବୁ?
ମୁଁ ଦିଟା।
ଦେଖା, ଖାଇକିନା ଦେଖ କେମିତି ହେଇଛି। ଘୁଞ୍ଚୁନୁ ବାବା।
ତମେ ଛୋଟଟା ରଖିଦିଅ, ମତେ ଏଇଟା ଦିଅ, ନହେଲେ ସେଇଟା କୋଉଟା ଦଉଛ ଦିଅ।
ହେଲା ତ? ଏବେ ଟାଇମ୍ ଅଛି ହେଲାଣି 11ଟା ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲାଣି ଗାଧୋଇଲା ବେଳକୁ। ଯିବା ଜଲ୍ଦି ଜଲ୍ଦି ଗାଧୋଇ ଦେଲେ ଏବେ ଯିବା ଠାକୁର ପୂଜା କରିବା, ରୋଷେଇ ହେବ ତାପରେ। ବହୁତ ଲେଟ୍ ଆଜି ହେଇଗଲାଣି। ଏଇଠି ଆମର ଭାତ ବସିଲାଣି ଏବେ। ମୋ ଝିଅ ତା ଚାଉଳ ଧୋଇ ପକେଇଦେବ। ମୁଁ ଯାଏ ଠାକୁର ପୂଜା କରିଦେବି, ତାପରେ ମୋ ପାଇଁ ଜଳଖିଆ ଅଛି ଖାଇବି। ଭୋକ ବି ହେଲାଣି ବହୁତ ଜୋର। ଏବେ ମୁଁ ପୁରା ରେଡ଼ି, ମୋ ଠାକୁର ପୂଜା ବି ସରିଲାଣି। ଏବେ ମୁଁ ଖାଉଛି। ପପି ଶୋଇଛି, ମୁଁ ଖାଉଛି। ଗ୍ୟାସ୍ ମୋର ସରିଯାଇଛି, ଗ୍ୟାସ୍ ଆଇଲେ ପୁଣି ହେବ ଭାତ। ଝିଅ, ଝିଅ, ଦୋକାନ ଆଡ଼େ ଦେଖୁନୁ। ପପିର ପେଡିଗ୍ରି ଡବାଟା ଉଠେଇଦେଲୁ। ଗାଧେଇବୁନୁ କେତେବେଳେ? ହୁଁ, ଗାଧେଇ ଦେବି ଯା। କାମ କଲେ ଭାରି କଷ୍ଟ। ଦୋକାନ ଟିକେ ଦେଖା କହିଲା ବେଳକୁ ନାହିଁ। ଲଙ୍କା ତ ବେଶୀ ରାଗ ହେଇଯିବ ନା, ଏତିକି ଦେବା। ବେଶୀ ରାଗ। ଆମର ମଙ୍ଗଳବାରରେ ବି ଚିକେନ୍ ହୁଏ, ଆଇଁଷ ଖିଆ ହୁଏ। କେବଳ ଯା ଗୁରୁବାର ସୋମବାର ଛାଡ଼ିଦେଲେ ଆଉ ସବୁବାର ଖୁଆ, ମାନେ ଆଇଁଷ ଖିଆ ହେଉଛି। ଏବେ ଟିକେ ରେଡ଼ି ହେଇଗଲାଣି। ସାଗର ଯାଇଛି ଦୋକାନ ପିଆଜ ଆଣିବା ପାଇଁ। ପିଆଜ ନାହିଁ, ଏତିକି ଜମା ପିଆଜ ଅଛି। ପିଆଜ ଆଣିଲେ ଯାଇ ହେବ ରୋଷେଇ। ସେ ଆସୁ ନେଇକିନା, କେତେବେଳେ ଆସୁଛି। ବହୁତ ଡେରି ହେଲାଣି। ଟାଇମ୍ କେତେ ହେଲାଣି? 12:30 ହେଇଯିବ। 12:30 ହେଲାଣି ଯେ କେତେବେଳେ ରୋଷେଇ ହେବ? କେତେବେଳେ ରୋଷେଇ ହେବ? 12:30 ହେଲାଣି। ଝିଅ, ତୁ ଗାଧେଇବୁନୁ? ଆଜା।
ଗାଧେଇବି, ତାପରେ ଆମେ ଯୋଉଠି ଘରେ ବନେଇଛୁ ସେଠି।
କ'ଣ ମୁଣ୍ଡ ଏପଟେ କୁଣ୍ଡେଇଲୁନୁ?
ତମେ କ'ଣ କରୁଛ? ହେଁ, କ'ଣ କରୁଛ?
ସୁଟିଂ କରୁଛି, ତମର ବ୍ଲଗ୍ ସୁଟିଂରେ ହେଲ୍ପ କରୁଛି।
ହଉ ହଉ, ଦିଅ। ରୁହ, କେତେବେଳକୁ ସେ ନେଇକିନା ଆଇବ, କେତେବେଳେ ରୋଷେଇ ହବ? ଦେଖୁନ, ଏତେ ଡେରି ହେଲାଣି। କାମ କରି କରି ମଣିଷ ଥକିଗଲାଣି, ଆଉ କରିହବନି। ଏଇ ଲଙ୍କା ଗୁଡ଼ାକ ସୁନୀଲ ବହୁତ ରାଗ, ମାନେ ଏତେ ରାଗ, 2ଟା କି 3ଟା ଖାଇଦେବୁ, ମାନେ ବାଟି ଦେଲା ବେଳକୁ ବହୁତ ରାଗ ହେଉଛି, ଜାଣିଛ? ଏଇଟା କାହା ପାଖରୁ ଆଣିଥିଲେ କହିଲ? କାହା ପାଖରୁ ଆଣିଥିଲେ? ଏଇପଟୁ। ସାଗର ଆସିଲାଣି?
ନା, ଆସିନି।
ବାବୁନୁ, ତୁ ଖାଇବୁନୁ? ପପି, ଖାଇବୁନୁ? ହୁଁ? ଘର ତକ କାମ ପଡିଛି ଆମର, କପଡ଼ା ଫପଡ଼ା। ଝିଅ, ତୁ ଗାଧେଇକିନା ଆଜି କପଡ଼ା ଗୁଡ଼ା ସଫା କରିବୁ ଯେ।
ଆଜି ଆଉ ମୋ ଦେହ ଭଲ ନାହିଁ।
ତୁ ପା କହିଲୁ।
ହଁ, କାଲି ସଫା କରିଦେବି ଆଉ।
ନା ନା, ଭାଙ୍ଗିକିନା ରଖିଦେବୁ।
ହଉ।
ହଁ, ଏ ଚେୟାର ଯେତିକି ଅଛି କପଡ଼ା ସବୁ ଚଉତି କରିକିନା ରଖିଦେବୁ ନା। ଗ୍ରାଇଣ୍ଡର ଖୋଳି ଦେଲୁ ମାମା, ଧୋଇକିନା ଦେଲୁ ଗ୍ରାଇଣ୍ଡର ଖୋଳଟା ମତେ ଜଲ୍ଦି। ଏତେ ଡେରି ହେଲାଣି ସବୁ, କ'ଣ ସାଗର ଆସୁନି? ଦୋକାନ ଏତେ ଲେଟ୍ ହେଲାଣି। ସାଇକେଲ ନେଇକିନା ଯାଇଛି?
ହଁ।
କେତେ ଡେରି ଆହୁରି ହବ?
ଯାଇନି ସନ୍ଧ୍ୟା ଆଉ।
ସୁନୀଲ, ଆଜି ଯିବାନି?
ଯିବ।
କେତେବେଳକୁ?
ଏଇ 2ଟା 3ଟା ବେଳକୁ।
4ଟା ବେଳକୁ ଯିବ।
4ଟା ବେଳକୁ କୁଆଡ଼େ ଯିବ?
ନୀଳାଦ୍ରି ବିହାର, ସେ ରାସ୍ତାକୁ, ନୂଆ ରାସ୍ତା।
ହଁ, ସେଠି ଗଲେ ଭଲ ହବ ନା। ଦେଖିଲୁ ଝିଅ, ସାଗର ଆଇଲାଣି କି ନାଇଁ?
ସେ ଆଉଥିବ ତ।
ଏତେ ଡେରି ହେଲାଣି, ଆସୁନି, ରୋଷେଇ ହବ। ମଉସାର ଦହି ପାଣିଟା ବଢିଆ ଲାଗେ। ଜାଣୁ ଝିଅ, ଟିକେ ଦହି ପାଣି ଆଣିବୁ। ମଉସା ଦେବେ।
ସେ କଣ ଖାଇ ଖାଇବନି ତ? ଦେବେ।
ଦେବେ।
ତମ 10 ଟଙ୍କା ଦହିବରା ଖାଇବି।
ମଉସା।
ପାର୍କ।
ମଉସା।
ସେଇଠି ଛିଡ଼ା।
ମଉସା ଯେମିତି ମୋ ଘର ଲୋକଟା ତ ଶୁଣିବ। ମଉସା, ମଉସା, ଦହିବରା ବାଲା ମଉସା। ପପି ଶୁଣୁଛି କେମିତି ଦେଖୁନ।
ମମି।
ହଁ।
ତମର 10 ଟଙ୍କା ଦହିବରା ଆଣିଦେବି, ଖାଇବି।
ତୁ ଏନା କହିଲେ ଭାଇ କହିବ ମତେ ବି ଦି। ନାଇଁ ବା, ନାଇଁ।
ଭୋକ ଲାଗୁଛି, ଦିଅ।
ତୁ ପା ଏବେ ଖାଇଛୁ ପିଠା, ଚକୁଳି ପିଠା ଖାଇଛୁ କି ନାଇଁ କହ?
ଖାଇଛି, ହେଲେ ଭୋକ ଲାଗୁନି।
କଣ କହିଲ?
ଚକୁଳି।
ହଁ, ଖୁସି ସକାଳୁ ଚକୁଳି ଖାଇଥିଲା ବା। ଟେରା ଶୋଇଛି ଆମର। ବିରକ୍ତି ଲାଗିଲାଣି, କେତେବେଳେ ନେଇକିନା ଆସିବ ବେ? ଆମ କ୍ୟାମେରାମ୍ୟାନ ମନ ଦୁଃଖରେ ବସିଛନ୍ତି କଣ ପାଇଁ? କ୍ୟାମେରାମ୍ୟାନ ଆଜି କଣ ହେଇଛି? ଏଇଠି ପିଆଜ ଭଜା ଚାଲିଛି ଏବେ। ବହୁତ ଲେଟ୍ ହେଇଗଲାଣି ଆମ ରୋଷେଇରେ ଆଜି। ଟାଇମ୍ 12:30 ହେଲାଣି। ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ରୋଷେଇଟା ହେଇଯାଉ ଜଲ୍ଦି।
ମମି, କଣ କରୁଛ?
ଚଟପଟ ଚିକେନ। ଆମର ମଙ୍ଗଳବାର ବି ଆଇଁଷ ଖିଆଯାଏ। ଏବେ ଚିକେନ ଧୁଆ ହେଇ ରେଡ଼ି ହେଇଛି।
ଜଲ୍ଦି ଗାଧା, ମୁଁ ଆମ ଘରେ ଯିବି।
ସିଏ ପା ଇଏ ହେଇକିନା ବସିଛି ଚୁପଚାପ ହେଇକିନା।
ଜଲ୍ଦି ଯା ଗାଧେଇବୁ।
ସିଏ କଣ କହିଲା କନା, ମୁଁ କାଲି ପା କରିନଥିଲି, ଆଜି ଖାଲି ହଠାତ୍ ଇଏ କରିଦେଲି ତ ମୋ ମୁଣ୍ଡକୁ ଧରିଦେଲା। ଏଟା ପ୍ଲାନ୍। ଆଜି ଯିବୁ ଗୋଟେ ଜାଗାକୁ ବୁଲି।
କୋଉଠୁ?
ଯିବୁ ଆଉ, ତୁ ଯିବୁନି କି? ଯିବୁ।
ଯିବୁ ଯିବୁ?
କୋଉଠୁ କହୁନ?
ମୁଁ ଯିବି ଗୋଟେ ଜାଗାକୁ।
କୋଉଠୁ?
ନେଇଯିବା ତୋତେ ଗଲେ, ଯଦି ଯିବି ତୋତେ ନେଇଯିବି। ମସଲା ମୁଁ ପକେଇ ଦେଇଛି, ଭିଡ଼ିଓ କରିପାରିଲିନି ମସଲା ପକେଇଲା ବେଳେ। ଦେଇଦେଇଛି, ହଳଦୀ ଦେଇଦେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଇଛି।
ଇନ୍ସୁରାନ୍ସ, ରେଜିଷ୍ଟ୍ରେସନ ଏଗୁଡ଼ା କିଏ ଦବ?
ଚିକେନ ପଡ଼ିଗଲାଣି।
ଗାଡ଼ି ପଇସା ନେବେନି, ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ପଇସା 1.5 ଲକ୍ଷ, 2 ଲକ୍ଷ।
ତରକାରୀ କଲର୍ ବଢ଼ିଆ ଦେଖାଯାଉଛି କିନ୍ତୁ, ବୁଝିଲ? କଲର୍ଟା ମୁସ୍କିଲ ଦେଖାଯାଉଛି। ଟେଷ୍ଟ ନିଶ୍ଚିତ ଭଲ ଥିବ। ଦେଖ। ତ ଗାଧେଇବନି ଆଉ? ଯାଉନ ଗାଧେଇବ, ଖାଇବ। ଯା ଗାଧାଅ ତାର ଏକାଥରେ ଖାଇବ। ଏଇନା ଗରମ ଗରମ ଅଛି ତରକାରୀଟା, ଭଲ ଲାଗିବ। ନା ନା, ଆମେ ଖାଇନୁ। ତମେ ଯାଅ ଏକାଥରେ ଗାଧେଇକିନା ଆସ, ଖାଇବା। ଏଇଠି ପପି ତାର ଖାଇଲା। ଏରେ, ତୁ କ'ଣ ଅଧା ଖାଇଛୁ? ପପି, ତୁ କ'ଣ ଅଧା ଖାଇଛୁ?
ଆରେ, ମୋ ଗାମୁଛାଟା।
ମୁଣ୍ଡ ବିନ୍ଧା ହେଉଛି ପ୍ରବଳ ଖରାବେଳଠୁ। ଆଜି ମୁଁ ଖାଇବି ନାହିଁ, ଏମିତି ଶୋଇଛି। ମୁଣ୍ଡ ଏମିତି ବିନ୍ଧା ହେଉଛି, ମୁଣ୍ଡ ଜମା ଉଠେଇ ହେଉନି। ଥଣ୍ଡାକୁ ପୁରା ଆଜି ମୁଣ୍ଡରେ ମେହେନ୍ଦି ଦେଇଦେଲି। ମେହେନ୍ଦି ପତ୍ର ଦେଇଦେଲା ପରେ, ମୁଣ୍ଡ ଧୋଇଦେଲା ପରେ ବେଶୀ ଥଣ୍ଡା ହେଇଗଲା। ଏମିତି ମୁଣ୍ଡ ବିନ୍ଧା ହେଉଛି ଖରାବେଳଠୁ, ପୁରା ମୁଣ୍ଡ ବିନ୍ଧା ଜମା କମୁନି। ମେଡ଼ିସିନ ବି ସାରିଡନ୍ ଖାଇଲିଣି, ତଥାପି କମୁନି। ଏବେ ଶୋଇଛି, ବାନ୍ତି ବାନ୍ତି ଖାଲି ଲାଗୁଛି, କିନ୍ତୁ ବାନ୍ତି ହେଉନି। ଓହୋ, ଏତେ ମୁଣ୍ଡ ବିନ୍ଧା ହେଉଛି। ଏଇଠୁ ଖାଲି ଏମିତି ଦରଜ। ଚୁଟିକୁ ଭିଡ଼ି ଭିଡ଼ି ଚୁଟି ଦରଜ ହେଇଗଲାଣି, କିନ୍ତୁ ମୁଣ୍ଡ ଦରଜ କମୁନି।